ସଂଗଠନ ଆଉ ସରକାରକୁ ମିଶିକି କାମ କରିବାର ଅଛି, ଏଇଟା ହିଁ ମୂଳ ମନ୍ତ୍ର। ଆଉ ଆଦରଣୀୟ ଶ୍ରୀ ଜେପି ନଡ୍ଡାଜୀ ଆଜି ଆମ ସାଙ୍ଗରେ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଗଠନ ପରେ, ଭାରତୀୟ ଜନତା ପାର୍ଟିର ସରକାର ଗଠନ ପରେ ଶ୍ରୀ ଜେପି ନଡ୍ଡାଜୀ ପ୍ରଥମ ଥର ପାଇଁ ଆସିଲେ और ଆମକୁ ସମ୍ବୋଧିତ କଲେ। ଆଜି ଆପଣମାନେ ସମସ୍ତେ ତାଙ୍କୁ ଶୁଣିଲେ। ଯେଉଁ ପ୍ରକାର 10 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ଦ୍ୱାରା ଆଉ ତାଙ୍କର ଟିମ୍ ଦ୍ୱାରା କାମ ହେଇଛି ଦେଶରେ, କହିଲା ବେଳକୁ ବହୁତ ମୁଁ ଗର୍ବିତ ଯେ 18ଟା ରାଜ୍ୟରେ ଏନ୍ଡିଏର ଶାସନ ଅଛି ଆଉ ତା ଭିତରୁ 13ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି ଆଉ ଦେଶର 58% ଭୂଭାଗରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଏଇଟା କମ୍ ବଡ଼ କଥା ନୁହେଁ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଆରମ୍ଭ ହେଇଛି ଆଉ ଆମେ ସମସ୍ତେ ବହୁତ ଆଶାବାଦୀ। ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ, ଏଇଟା କୁହାଗଲା। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଯେଉଁଠି ଅଛନ୍ତି, ଯୁବବର୍ଗର ପ୍ରତିନିଧି, ମହିଳା ସମସ୍ତଙ୍କ ପାଇଁ ସୁନ୍ଦର ଭାବରେ ଲୋକ କଲ୍ୟାଣକାରୀ କାର୍ଯ୍ୟ ହେଉ, ଏଇଟା ହିଁ ଆଦରଣୀୟ ନଡ୍ଡାଜୀ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି। ଆମ ସମସ୍ତଙ୍କୁ ମିଳିମିଶିକି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବାର ଅଛି। ଧନ୍ୟବାଦ।
ସାଇଡ୍ ଦେବେ ଟିକେ।